ଆମ ଘରକୁ ଗୋଟେ ଇଲେକ୍ଟ୍ରିସିଆନ୍ ଆଇଛନ୍ତି, ଦେଖନ୍ତୁ। ପୁରା ନିଜେ ନିଜେ ସବୁ କାମ କରିଦେ, ସବୁ ଅଧା ଅଧା, ଅଧା ମେକାନିକ୍, ଅଧା ଇଲେକ୍ଟ୍ରିସିଆନ୍, ଅଧା ଡ୍ରାଇଭର, ସବୁ ଅଧା ଅଧା। ଆମର ଗୋଟେ କ'ଣ କରେଣ୍ଟ ସର୍ଟ ହେଇଯାଇଥିଲା। ଇଏ ଆସିଲେ ମଝିରେ ବସିଲେ, କହିଲେ ଉଠ ଉଠେ, ମୁଁ କରିଦେବି। ଦେଖୁନାହାନ୍ତି, ଲାଇନ୍ କାମ ସବୁ ଏମିତି କରି ହେଇଯିବ। ତାପରେ ପାର୍ସଲ ମଗେଇଥିଲେ, ପାର୍ସଲ ପୁରା ରାତିରେ ଆଉଛି। ତାପରେ ଇଏ ଆଇଥିଲେ, ମୁଁ କହିଲି ଯା, ତମେ ପାର୍ସଲ ଆଣିବ। ମୋତେ ଅଥୟ ହେଲା, ମନ ଆଉ ହେଲାନି। ମୁଁ ବିକଳ ତାଙ୍କଠୁ ଛଡ଼େଇକି ଆଣିକି, ମୁଁ ତମେ ଆସିଲ, ଆମେ ଯିଆ ଖୋଲିବା କାଳେ। ଇଏ ବସିକି ଖୋଲୁଛନ୍ତି, ଦେଖୁନାହାନ୍ତି କେତେ ସ୍ଲୋ ସ୍ଲୋ ବସିକି ଖୋଲୁଛନ୍ତି। ଏତେ ମୋ ମନ ଖାଲି ବିକଳ ହେଲାଣି, କ'ଣ ଆଇଥିବ କ'ଣ ନାହିଁ। ପୁରା ଆଙ୍କ ପାଇଁ ମଗେଇଥିଲି ଗୋଟେ ଭଲ ଜିନିଷ ମଗେଇଥିଲି ବା, ଖରାପ ଜିନିଷ ମଗେଇନି, ଭଲ ବି ଆସିଥିଲା ବୋଧେ। ଇଏ କେତେ ସ୍ଲୋ ସ୍ଲୋ ବସିକି ମଗଉଛନ୍ତି ଦେଖ। ମୁଁ ତାଙ୍କଠୁ ଛଡ଼େଇକି ଆଣି, ମୁଁ ଦିଅ ମୁଁ ଖୋଲିବି, ତମେ ଖୋଲି ପାରୁନ, ଏତେ ସ୍ଲୋ ଖୋଲୁଛ ଗୋଟାଏ। ତାପରେ ଖୋଲାଖୋଲି କରିକି ଦେଖିଲା ବେଳକୁ ଦେଖ କେତେ ସୁନ୍ଦର ଜିନିଷଟା ଆଇଛି। ଆଉ କିଛି ବେଶୀ ବଡ଼ ଜିନିଷ ନୁହଁ ବା, ଆଙ୍କ ପାଇଁକା ଚପଲ ମଗେଇଥିଲି। ଚପଲ ଇଏ ପିନ୍ଧିଥିଲେ, କହିଲେ ଭଲ ହେଇଛି। ମୁଁ କହିଲି ନା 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 ନା, ଭଲ ହେଇଛି ନା, ତୁ କ'ଣ କହୁଛୁ ବା, ଭଲ ହେଇନି। ତା ଭଲ ପିନ୍ଧିଦେଇକି ବୁଲାବୁଲି କରିଦେଲେ। ବୁଲି ସାରିଲା ପରେ ଆଉ ଆମ ଘରେ ଗୋଟେ କଙ୍କଡ଼ା ପଶିଯାଇଛି, ଛୋଟ କଙ୍କଡ଼ାଟା। ଭଲ କି ନାହିଁ ଖରାପ କହିବେ କମେଣ୍ଟ ମାଧ୍ୟମରେ। କେଜାଣି କୁଆଡ଼ୁ ଆସିଛି ଆମେ ଜାଣିନୁ, ଆସିଯାଇଛି। ଆଉ ଭଲ ଜିନିଷ ଆଜି ଖାଇଛି, ମାଛ ତରକାରୀ କି ଭାତ, କି ମସ୍ତ ଖାଇବା ଦେଖନ୍ତୁ। ଆଙ୍କର ମୋର ସାଙ୍ଗ ହେଇକି ମାଛ ତରକାରୀ, ଭାତ, ମିକ୍ସଚର, ପିଆଜ ସାଙ୍ଗ ହେଇକି ପେଟ ପୁରା ଖାଇଥିଲି।